ଟିକେ ଫ୍ରାଏ କରିଦେବା ଆଉ ହାଲକା ଫ୍ରାଏ କଲା ପରେ ଟିକେ ସୋରିଷ ବାଟା ଦେଇଦେବା। ମୋ ଝିଅ ଖାଇସାରିଲାନି ନାଇଁ?
नहीं, मुझे वेट नहीं होता।
हैं?
मुझे वेट नहीं होता, सब बैठे हुए थे।
ହଁ, ଭୋକ ଲାଗିଥିଲା ଜୋରସୋରିଆ।
हम रुको, खड़ा इधर देखो, हो गया।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ। ଆଉ ଯାହାକି ଆମେ ତ ଗାଁରୁ ବୁଲାବୁଲି କରିକି ଆସିଲୁ ଆଉ ମାଆଙ୍କର ବର୍ଷିକି ବି ଥିଲା, ତ ଆପଣଙ୍କୁ ତ ଭିଡ଼ିଓ ସବୁ ସେୟାର କଲି। ଆଉ ଯେମିତି ବି ମୁଁ ଯେତିକି ସୁଟ୍ କରିଛି ଆଉ ପିଲାମାନେ ବି କିଛି ସୁଟ୍ କରିଛି, ଯେଉଁଠି ଆବାଜ ବି ନାହିଁ, ତ ଆପଣଙ୍କୁ ସବୁ ସେୟାର କରିଛି। ତ ଆପଣମାନେ ଦେଖିବେ ଆମ ଫ୍ୟାମିଲି କେତେ ହ୍ୟାପି ଫ୍ୟାମିଲି, ବହୁତ ବହୁତ ବଢ଼ିଆ ବଣ୍ଡିଙ୍ଗ ବି ବହୁତ, ଆଉ ସମସ୍ତେ ମିଳିମିଶି ବି ରୁହନ୍ତି, ତ ବହୁତ ଭଲ ଲାଗେ। ତ ଘର ପାଖରୁ ଆସିଲା କତିରୁ ବହୁତ ମନଟା ଭଲ। ତ ଗାଁରୁ ଆସିଲା ପରେ ଯାହାକି ଟିକେ ସୁନା ସୁନାପନ ଲାଗୁଛି ଘରଟା, ଏକା ଏକା ବିଲକୁଲ। ଏଠି ତ ଏକା, ଆଉ ଜାଣିଥିବେ ଜଏଣ୍ଟ ଫ୍ୟାମିଲିରେ କେତେ ମଜାମସ୍ତି ହୁଏ। ଆମର ବି ଘର ଫ୍ୟାମିଲି ଦେଖିବେ କେତେ ମଜାମସ୍ତିରେ ରହୁଥିଲେ। ତ କାମ ଭିତରେ ବି ପୁରା ଦିନ ଏମିତି ଟାଇମ୍ କଟୁଥିଲା ଯେ ଜାଣି ହେଉଥିଲାନି ଯେ ମତଲବ ଦିନଟା କେମିତି କଟିଯାଉଛି। ତ ଏଠି ପୁରା ଏକା ଯାଇକି ପୁରା ଦିନ ବି ଆପଣ ମତଲବ ଏକା କାମ କଲେ ବି ଜଣା ପଡ଼େନି ଯେ ଟାଇମ୍, ମତଲବ ଏରକମ ଲାଗେ ଯେ ବୋରିଂ ଟାଇପ୍ର। ସେଠି ତ ପୁରା ଦିନ କାମ ଯେତେ ବି କଲେ ଜଣା ବି ପଡ଼େନି। ତ ଟିକେ ମନଟା ଟିକେ ଦୁଃଖ ଅଛି ଗାଁ ପାଇଁ।
मेरा
ଆଉ ପିଲାମାନଙ୍କର ବି ପଢ଼ା ଚକ୍କର ଆମର ପଳେଇଥିଲେ, ମତଲବ 3 ଦିନ ହିଁ ଥିଲେ ନା।
समझ भी नहीं आया, मैं तो जाके सो के वापस आ गए हम।
ହଁ, 3 ଦିନ ମତଲବ ଯାଇତେ ଆସିତେ 2 ଦିନ ଟ୍ରେନ୍ରେ, ଆଉ 3 ଦିନ ମୋଟେ ଥିଲା। 3 ଦିନ ଯେତିକି ଭିଡ଼ିଓ ବନେଇଛି ଆପଣଙ୍କ ପାଖକୁ ସେୟାର କରିଛି। ଆଉ ଆମର ଗଲେ 15 ଦିନ ମାସେ ରୁହେ, କିନ୍ତୁ ଏଥରକ ଆମର ବେଶୀ ଦିନ ରହିଲେନି, କାହିଁକିନା ପିଲାମାନଙ୍କର ପାଠ ସ୍କୁଲ ଖୋଲିଥିଲା। ଆଉ ଖାଲି ମାଆର ବର୍ଷିକି କରିବା କଥା, କାହିଁକି ବର୍ଷ ନା ଆମର ମନ୍ଦିର ଫନ୍ଦିର କେଣା ଯାଇନା, ବର୍ଷିକିଟା ଜରୁରୀ। ତ ଆପଣ ତ ଦେଖିଥିବେ ଭିଡ଼ିଓରେ କି ତ ସେଟା ଜରୁରୀ। ଆଉ ବିଜନେସ୍ ବି ଦେଖତେ ହେବ, ତାଙ୍କ ବିଜନେସ୍ ନ କଲେ ଆପଣମାନେ ତ ଜାଣିଥିବେ ସହର କେତେ ଖର୍ଚ୍ଚ, ଯଦି ଆମ ଗାଁରେ ବସିଯିବା ତ କେମିତି ଖର୍ଚ୍ଚ ଉଠେଇବା। ତ ସେଇ ପାଇଁ ପଳେଇଥିଲେ। ତାପରେ ଆଗ ବର୍ଷକୁ ଦେଖିବା, ଛୁଟି ଟାଇମ୍ରେ, ପିଲାମାନଙ୍କ ଛୁଟି ଟାଇମ୍ରେ ଯିବା। ତ ଆପଣଙ୍କୁ ପୁରା ଗାଁର ପୁରା ମତଲବ ନଣନ୍ଦ ଘର ଅଛି, ଭାଇ ଘର ଅଛି, ବହୁତ ଅଛି, ବହୁତ ମଜାମସ୍ତି ହୁଏ।
बहुत सारे हैं।
କିନ୍ତୁ ବାସ୍ ମୁଁ ମତଲବ ଭିଡ଼ିଓ ସେତେଟା ବନେଇକି ଯାଇକି କାହାରି ଘରକୁ ମୁଁ ଯାଇନି। ନିଜ ଶାଶୁଘର 2 ଦିନ ତ କାମରେ ପୁରା ଟାଇମ୍ ମତଲବ ଟାଇମ୍ ଚାଲିଗଲା, ତ ଆଉ କାହିଁ ଟାଇମ୍ ବିଲକୁଲ ହେଲା ବି ନାହିଁ। ତ ଆଜି ହେଉଛି ସଣ୍ଡେ, ତ ସଣ୍ଡେର ଗାଁର ମାଛ ଆସିଥିଲା, ମାଛ ରେସିପି ହେବ, ତ ଆପଣଙ୍କୁ ସେୟାର କରିବା। ଆସିଥିଲା ଇଲିଶି ମାଛ ବଡ଼ ବଡ଼, ତ ଆଜି ସଣ୍ଡେର ମାଛ ଇଲିଶି ମାଛ ହେବ। ଆଉ ଦେଖିପାରୁଥିବେ ଘର ବସି ବସି ବୋରିଂ ରଖି ମୁଁ ମେହେନ୍ଦି ଲଗେଇଥିଲି। ଏ ଦେଖନ୍ତୁ, ଟାଇମ୍ ବାସ୍ ମନଟା ଟିକେ ଦୁଃଖ ହେନେ ଆଉ ଟିକେ ମେହେନ୍ଦି ଡିଜାଇନ୍ ବି ଶିଖୁଛି, ତ ସେଇ ପାଇଁ ଟିକେ ମେହେନ୍ଦି ଫେହେନ୍ଦି ଟିକେ ଲଗେଇକି ଆଉ ମୁଁ ଟିକେ ଦେଖୁଛି, ମୁଁ ବନେଇ ପାରିବି ନା ପାରିବିନି। ଦେଖନ୍ତୁ, ବାସ୍ ଏମିତି ବାସ୍ ଟିକେ ଟାଇମ୍ ବି ବିତିଗଲା ଆଉ ମେହେନ୍ଦି ଫେହେନ୍ଦି ମୋର କଟାଣି ହେଇଗଲା। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବି, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ଯିଏ ମୋ ଚ୍ୟାନେଲକୁ ନୂଆ ଆସିତେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କର, ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ତ ସଣ୍ଡେ, ମତଲବ ଫାଇନାଲି ଆମର ଆସିଯାଇଛି ସଣ୍ଡେର ଚିକେନ୍। ଦେଖିପାରୁଥିବେ ଚିକେନ୍ ଆସି ସାରିଛି। ଚିକେନ୍ ବନିବା ଆଜି, କାହିଁକିନା ପିଲାମାନେ ମାଛ ଖାଆନ୍ତିନି, ଗାଁର ମାଛ ଆସିଥିଲା ଆଉ ମାଛ ମୋର ଦୁଇ ତିନି ଥର ଖାଇସାରିଲିଣି, ପିଲାମାନେ ଖାଇନି, ସେମାନେ ଖାଲି ଭେଜ୍ ଆଉ ତାର ମାନେ ଚିକେନଟା ଆସିଲେ ସେମାନେ ବିରିୟାନୀ ଭେଜ୍ ମତଲବ ସେମାନଙ୍କର ଚିକେନ୍, ଆଉ ସେମାନେ ଚିକେନଟା ଖାଏ ମାନେ ବିରିୟାନୀ ମାନେ ସେମାନେ ଖୁସି, ଆଉ ସେମାନେ ମାଛ ଟୋଟାଲି ଛାଡ଼ି।
हम सी फूड एलर्जिक है। हमारे लिए वेज मतलब चिकन।
ତ ଆମର ଦେଖ ଏତେ ବଡ଼ ମାଛ ଖାଇବା, ତ ପିଲାମାନେ ଯଦି ଆମର ଏତେ ବଡ଼ ଖାଇବା, ସେମାନେ ଡାଲି ଭାତ ଡେଲି ଖାଉଛି। ତ ତାଙ୍କ ପାପା କହିଲା ସେ ତା ଘିନିଲେ ଚିକେନ୍। ଆଉ ଆମର ଦେଖନ୍ତୁ ଇଲିଶି ମାଛ ଯେ ଗାଁରୁ ଆସିଲା, ମୁଁ ବରଫ ଛଡ଼େଇ ଖାଲି ଫଟୋଟା ମୋ ଭିଡ଼ିଓଟା ବନେଇବା ଚକ୍କର କାଢ଼ିଛି। ଆଉ ଗୋଟେ ଇଲିଶି ମାଛ ବନିବ ତେଲ ଝାଲ। ଆଉ କେତେ ସୁନ୍ଦର ଦେଖନ୍ତୁ, कैसा लग रहा? अच्छा लग रहा। ତ ଦେଖନ୍ତୁ କେତେ ବଡ଼ ବଡ଼ ଇଲିଶି ମାଛ। ଯାଇକି ଆମର ଗାଁକୁ ଗଲେ ମାଛ ଏମିତି ଘିନି ଆସେ, ରଖିକି ତାକୁ ପୁରା ମାସ ସାରା ଖିଆ ହୁଏ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଛଟା। ଆଉ ଇଲିଶି ତ ଜାଣିଥିବେ କେତେ ମହେଙ୍ଗା ମାଛ, ବହୁତ 1000 रुपये, 1000-1200 रुपये का होता है, गाँव में तो 850 900 को मिलता है।
कितना महंगा है? ये? 1000-1200 रुपए का मछली खा रहे हो?
ତ ଗାଁର ମାଛ ପୁରା ବଢ଼ିଆ। ଦେଖନ୍ତୁ ଇଲିଶି ମାଛ ମତଲବ ଦେଖିକି ପୁରା देख रहा हूँ, मैं तुझे खाऊंगा, मैं खाऊंगा।
वो आपको घूर रहा है।
ତ ଦେଖନ୍ତୁ ମାଛ କେତେ ସୁନ୍ଦର ହେଇଛି। ମତଲବ ଇଲିଶି ସବୁ ମାଛ ହେଇଛି, ଇଲିଶି ମାଛ ହେଉଛି ଟେଷ୍ଟି ଲାଗେ, ବହୁତ ଟେଷ୍ଟି। ସେଇଟାର ତ ଦାମ ବେଶୀ ଏତେ ଏ ମାଛ ସବୁ ମାଛ ହେଇଛି ଦାମ ବେଶୀ।
कोई टेस्टी नहीं है मेरे लिए।
ଖାଉନି ତ ଜାଣିବୁ କି ଟିକେ।
मैं खाया नहीं, आपको लगता है खाया तो है, बचपन में खाता था।
ଆଉ ମାଛ ଖେଳେଇବା, ତାପରେ ମାଛ ବିରିୟାନୀ, ଏ ମାଛ ସରି
माछो बिरयानी कौन खाता है? माछो बिरयानी को बोला, किसने इन्वेंट किया है माछो बिरयानी?
बोलते बोलते निकल जाता है ना, मतलब कहते कहते बारे ମାଛ ମାଂସ ବିରିୟାନୀ ଚିକେନ।
मम्मी ने नया डिश इन्वेंट किया, माछो बिरयानी।
ସେ କେରମ ପାଗଳା ହଉଛି ଦେଖନ୍ତୁ, ମାନେ ସେ ମୋର କମିବାର ଲାଗି ସେ ମୋ ହାତରେ ଲଗାଉଛି, କହୁଛି ମାଛ ବିରିୟାନୀ।
ଚାହିଁଲେ ମାଛ ଅଣ୍ଡା ବିରିୟାନୀ ବନୁଛି, ଆଲୁ ତ ଏକ ଦିନ ବି ମାଛ ଯେରକମ ବନାନା है, ମାଛ ଫ୍ରାଏ କରିକି ସେ ଭାତ ଉପରେ ରଖିଦେଇକି।
कोई बनाया नहीं ना, इसलिए पूछ रहा हूँ। नहीं चाहिए, नहीं खाना। पापा पापा को खिला देना, मैं नहीं खाऊंगा वो मैं चावल ही नहीं छूंगा।
जब मैं खाए ତ ମାଛ ଫାଛ କେଳେଇବା। କେତେ ବଡ଼ ମାଛ ଦେଖୁଛ, ଦେଖିଲାକୁ ମାନେ କାଟି ମନ ଖାଲି ଏରକମ ଗୋଟା ପୁରା ଦେଖତେ।
ऐसे खा लो।
ତ ଫାଇନାଲି ମାଛ କେଣା ଚାଲିଛି। ଆଉ ଦ୍ୱିତୀୟ ମାଛରୁ ଗୋଟେ ମାଛ ରଖିଦେଲି ଯେ ପରେ ହବ ଏ ମାଛ। ଦେଖନ୍ତୁ, ପନିକି ଛୁଟି, ଏ ମାଛ ଆଗରୁ ପନିକି ଛୁଟି ହେଇଛି।
इस पे गर्म पानी डाल दो ना, मैंने देखा था।
ମାଛ ହେଇଥିଲେ ମାଛଟା କାଟି ଆସିଥାନ୍ତା।
नहीं, मैंने देखा था कहीं पे, अगर आप गर्म पानी डाल दो तो ये सब निकल जाता है।
नहीं, और ଉଗଲ ଏକା ସିଝିଯିବ, ମାଛ ଭାଙ୍ଗିଯିବ।
हैं?
ହଁ।
मैंने देखा था कहीं पे, ये निकल जाता ऊपर का।
ମାନେ ମାଛ ବଡ଼, ପନିକି ଗୋଟିଏ ଆମର।
आपका हाथ कट जाएगा।
ମୁଁ ନିଜେ ପଳଉଛି ପନିକି ଉପରକୁ। ସେରକମ ମାଛ ଆମର ଘର କାଟା ହୁଏନି ନା, ମାଛ ଆମର ବାହାରୁ କାଟିକି ଆସେ।
आप क्यों नहीं काट के लाए?
हाँ।
काट के क्यों नहीं लाए?
काट लेके जाना पड़ता है। ମୁଁ ପନିର ଶୋଇଛି, मेरे को ଲାଗଲାନି।
लागला नहीं। देखो, इधर देखो, हो गया। इसको ऐसे लटक रहा दिख रहा है।
ତେଲ ଝାଳ ହବ। ଆଉ କେରକମ ଅବସ୍ଥା ହେଇଛି ନାହିଁ, ପୁରା ପସିନା ହେଇଛି ନା। ଆଉ ଗରମର ବି ମତଲବ ବହୁତ ତେଜ ଗରମ ପଡ଼ୁଛି। ତ ଏଠି ମତଲବ ଏଠି ଯୋଉ ଇଲିସି ମାଛ ହବ ତେଲ ଝାଳ, ଆଉ ଏଠି ଚିକେନ ବିରିୟାନୀ। ଚିକେନ ବିରିୟାନୀ ପାଇଁ
ये वाला बचा लेना थोड़ा।
ଠିକ୍ ଅଛି, ଚିକେନ ବିରିୟାନୀ ପାଇଁ ଚିକେନ ଚାଲିଛି କଷା। ଖାଲି ଦମ ମାରା ହବ ଗୋଟେ ଡେକ୍ଚି କାଢ଼ିକି। ଏଠି ଭାତ ବି ସବୁ ଖାଲି ଛାଣିକି ରଖିଦେଇଛି। ଆଉ ଏଠି ହବ ଇଲିସି ମାଛ ତେଲ ଝାଳ। ପାଣି ବାହାରି ପଡ଼ିଲାଣି। ଆଉ ସବୁ ଇଲିସି ମାଛ ତେଲ ଝାଳ ହବ ଏବେ। ମେନ୍ ତ ଏଠି ହେଉଛି କି ସବୁ ନା ଏକା ଜିନିଷ, ମତଲବ ଗାଁରେ ରହିଲେ ସମସ୍ତେ କିଏ ବାଟିଦେବ, କିଏ ମାଛ କାଟିଦେବ, କିଏ ଏଇଟା କରିଦେବ, କିଏ ସେଟା କରିଦେବ। କିନ୍ତୁ ଏଠି ତୁମକୁ ଯାହା କରତେ ନା ଏକା, ତ ସେଇ କରତେ ତ ହବ, କିଛି କର ନାହିଁ। ଏଠି ତ ଆମର ସେରକମ ଭାବିନେ ମନଟା ଦୁଃଖ ହୁଏ, କିନ୍ତୁ ବେଳେବେଳେ ଦୁଃଖ ବି ହୁଏ, ବେଳେବେଳେ ବି ଛାଡ଼ିଦିଏ, ଯାହା ହବ ଦେଖାଯିବ ଆଉ ନାଇଁ କି। ଆଉ ଆମ ପିଲାମାନଙ୍କୁ ସେ ତ ମାଛ ଖାବନି, ତ ସେଇଥିପାଇଁ ଚିକେନ ବିରିୟାନୀ ହାଲକା ହାଲକା ଖାଲି ତାକୁ ଫ୍ରାଏ କରିବେ ଇଲିସି ମାଛ। କିନ୍ତୁ କଞ୍ଚା ମାଛ ବି ହୁଏ, କଞ୍ଚା ମାଛ ଗୋଳେଇକି ତେଲ ଝାଳ ବନାଯାଏ। ଆଉ ମୁଁ ଟିକେ ହାଲକା ଫ୍ରାଏ କରିଦିଏ, ମାନେ ଟିକେ ସ୍ମେଲ୍ ମାରେ ନା, ତ ସେଇଥିପାଇଁ ମୁଁ ଖାଇପାରେନି। ତ ହାଲକା ଟିକେ ଫ୍ରାଏ କଲେ ତାପରେ ସୋରିଷ ବାଟା ଆଉ କଞ୍ଚା ଲଙ୍କା ଯେ ବାଟିକି ତାକୁ ପେଷ୍ଟ କରିକି କିନ୍ତୁ ହାତରେ ଉଠିବନି। ଦେଖ ଠିକ୍ ଅଛି, କଞ୍ଚା ଲଙ୍କା ଦେଖ। ୟାକୁ ଯଦି ହାତରେ ରହିଥାନ୍ତେ ନା, ହାତ ଜଳିବ ମାନେ ଅଲଗା ଟାଇପ୍ର ଜଳିବ, ସେ ଖାଇ ହେବନି।
आपका हाथ जलेगा।
ଚାମଚରେ ଫିର ବି ଜଳିବ ମୋତେ। ଏ ତ ମେନ୍ ହେଉଛି।
मैं तो खाऊंगा ही नहीं सब्जी, बस मेरे लिए ठीक है, मैं मिर्चा नहीं खा सकता।
ମାନେ ଗ୍ରାଇଣ୍ଡର କରିଥାନ୍ତେ, ଗ୍ରାଇଣ୍ଡର ଖରାପ ହେଇଛି ନା। ଗାଁକୁ ଆଇଲେ ଆଉ ସବୁ ଜିନିଷ ପୁରା ଝାଳମାଳ ହେଇଯିବ। ତ ତାପରେ ଟିକେ ହାଲକା ପାଣି ଦେଇକି ଦେଖନ୍ତୁ, କଲର୍ ଦେଖନ୍ତୁ, ପୁରା ବଢ଼ିଆ ଆସିଛି ପୁରା କଲର୍। ମାଛ ପିସ୍ଟା ଦେଖିବା ନା। ଆଉ ମତଲବ ରୋଷେଇବାସ କରିଲେ, ଆଉ ଏଟା ତ ହେଇ ମାନେ ବସେଇଥିଲି, ଏଟା ହେଇପାରିବ। ଖାଲି ହଳଦୀ ଆଉ ଟିକେ ଲୁଣ ଦେବି, ସେଟା ଫୁଟିବ କମ୍ ଆଞ୍ଚର, ଧିମା ଆଞ୍ଚର। ଆଉ ତାପରେ ଏବେ ଖାଲି ବିରିୟାନୀଟା ହେଇ, ମତଲବ ଚିକେନ୍ ତ ହେଇସାରିଲାନି, ଆଉ ଖାଲି ଦମଟା ଦେମି। ତାପରେ ରୋଷେଇବାସ କରିସାରି ଫିର ଆପଣଙ୍କୁ ସେୟାର କରିବି ହେଇସାରିଲେ। ଆଉ ଯେ ଗରମ ପଡ଼ୁଛି, ଆଉ ପିଲାମାନେ ବି ମତଲବ ସ୍କୁଲ ହୋମୱାର୍କ ସବୁ ମୋବାଇଲକୁ ଯାଇକି ଭିଡ଼ିଓ ମୁଁ ସବୁ ସୁଟ୍ କରିପାରୁନି, ତ ଟିକେ ଟିକେ ଝିଅକୁ ଆଣିକି ଟିକେ ଟିକେ ଭିଡ଼ିଓ ସୁଟ୍ କରୁଛି ଆପଣଙ୍କ ପାଇଁ। ଆଉ ଚାଲନ୍ତୁ, ମୁଁ ଏସବୁ ରାନ୍ଧି ବାନ୍ଧି ସାରି ଟିକେ ଖାଇବା ଟାଇମ୍କୁ ଆପଣ ମୁଁ ମତଲବ ପ୍ରିପେୟାର କରିକି ବିରିୟାନୀ ଆଉ ତେଲଝୋଳ ମାଛ ସେ ମତଲବ ବାଢ଼ିକି ଦେଖେଇବି ବହୁତ ସୁନ୍ଦର କରିକି। ଚାଲନ୍ତୁ। ଆଉ ବିରିୟାନୀ ବନେଇକି ରେଡ଼ି ହେଇସାରିଛି। ଦେଖିପାରୁଥିବେ କେତେ ସୁନ୍ଦର କଲରଫୁଲ୍ ହେଇଛି। ମୋ ଝିଅ ଖାଇସାରିଲାନି ନାଇଁ?
मुझे वेट नहीं होता।
हैं?
मुझे वेट नहीं होता, सब बैठे हुए थे।
ହଁ, ତାକୁ ଭୋକ ଲାଗିଥିଲା ଜୋରସୋରିଆ।
हम ठूस भी लिए।
ସେ ତାକୁ ଭୋକ ଲାଗି ସେ ଖାଇଲେ।
उफ, अब पेट दर्द हो रहा है।
हाँ?
अब पेट में वो हो गया, फुल हो गया।
फुल हो गया। ତ ମତଲବ ବିରିୟାନୀ ହେଲା ମାତ୍ର ଦେଖିବା କଲରଫୁଲ୍ ପୁରା ବିରିୟାନୀ ହେଇଛି ବିରିୟାନୀ। ଆଉ ଏଠି ମାଛ ତେଲଝୋଳ।
मिर्चा बहुत है लेकिन ना।
ଖାଇବାଟା ପୁରା ସୋଇ ସୋଇ ଉଡ଼ିବ ଆଉ।
सोई सोई उड़ी उड़ू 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 मम्मी दी दू।
ଦେଖିବା
पाइयाँ।
ଭଲ ଲାଗେନି?
ना।
ଇଏ ଦେଖ।
मुझे मछली में जो भी है वो चीज़ पसंद नहीं है।
ଦେଖିବାର ତ କେତେ ସୁନ୍ଦର ଲାଗୁଛି ପୁରା ମାଛ ପିସ୍ଟା ଦେଖିଛ। ଇଏ ଦେଖନ୍ତୁ ପୁରା ବିରିୟାନୀ ବିରିୟାନୀ। क्या बोल रहा?
तू गंदा है।
ଧର ଧର ଧର, ହାତ ଗଳି ପଡ଼ିବ।
तुझे नहीं सर।
ତ ଆମର ଆସିଛି ବିରିୟାନୀ, ପୁରା ମଜାଦାର ଖାନା ନା କି ଆମର ମଜାଦାର।
एक बार शक्ल दिखाना पापा, पापा की आधी अधूरी मुझ देखा है।
ଇଏ ମାଛଟା ଦେଖ, ମାଛ।
तू गंदा है।
तू गंदा है।
ସେମାନେ ମାଛ ଖାଇନି ତ ସେ ମାଛ ପାଇଁ ସେମାନେ ପରେଶାନ ହେଉଛନ୍ତି।
आज तो मेरे सामने ମାଛ काटा भाई, मेरा जान निकाल दे।
ଏଇଠି ଉଠା ତ ପୁରା ମାଛ ଦେଖ, ଚିକେନର କି ପୁରା ବିରିୟାନୀର କି ଦେଖିଥିବେ।
चिकनी।
ପୁରା ଚିକେନ ଭାତ କେମିତି ହେଇଛି ଇଏ ଦେଖନ୍ତୁ।
तू कुछ मत खा।
କିସ ତ ଚିକେନ ତ ଖାଇପାରିବୁ। ଆଉ ମାଛ ପୁରା ପିସ୍ଟା ପୁରା ବଢିଆ ହେଇଛି, ତାଙ୍କ ଦିଆ ହେଇଛି। ଆଉ ଖାଇକି ଦେଖିବା। ଖଟା ହେଇଛି ଯେ ବିରିୟାନୀ ଠିକ ହେଇଛି।
बिरयानी कब से खट्टा होने लगा?
ଦହିଟା ପଡେ ନା।
अच्छा तो लग रहा था, वो मिर्चा कम हो गया था मेरे लिए।
ମିର୍ଚା କମ ଦେଇଛି।
अच्छी बात है।
ୟାର ତ ପେଟ
मेरे को मीट मत दो।
ହଉ, ଖାଲି ଚାଉଳ ଖା।